ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ଫୋନ୍ କରି ବୈଶାଖୀକୁ ସବୁ ସତ କଥା କହିଦେଲା। ସେଠି ଯାହା ଘଟିଥିଲା କି ଗୌରୀ ଡିଏନ୍ଏ ଟେଷ୍ଟ କରିବା ପାଇଁ ରାଜି ହେଇଯାଇଛି ଆଉ ରମାନାଥ ରାୟଙ୍କୁ ବାପା ବୋଲି ମାନିଯାଇଛି। ଆଉ ବୈଶାଖୀ କହିଛି କି ଏମିତି କ'ଣ ହେଇଗଲା ଗୋଟେ ରାତିରେ ଯେ ସେ ରମାନାଥ ରାୟଙ୍କୁ ବାପା ବୋଲି ମାନିଗଲା? ପଲ୍ଲବ କହିଲା, ଏବେ ସେମାନେ ଏକାନ୍ତରେ କଥା ହେବାକୁ ଯାଇଛନ୍ତି। ବୈଶାଖୀ କହିଲା, ତୁ ଶୀଘ୍ର ଗୌରୀ ପାଖକୁ ଯା, ନହେଲେ ଆମ ପ୍ଲାନ୍ ବୋଧେ ନିଶ୍ଚୟ ଭାବରେ ବିଗିଡ଼ି ଯାଇପାରେ। ଏଠି ଗୌରୀ ରମାନାଥଙ୍କଠୁ ଜାଣିଲା କି 7 ମାସ ହେଲା ପଲ୍ଲବଙ୍କର ଆଉ ରମାନାଥ ରାୟଙ୍କର ସମ୍ପର୍କ ଆଉ ଆଗରୁ ନଥିଲା। ଠିକ୍ ଏକ ବର୍ଷ ପୂର୍ବରେ ପଲ୍ଲବଙ୍କର ପ୍ରଥମ ସ୍ତ୍ରୀ ବି ମରିଯାଇଛନ୍ତି। ତେବେ ଏଇଟା ଗୋଟେ ଷଡ଼ଯନ୍ତ୍ର ନୁହେଁ ତ? ଆଉ ଏତିକି ବେଳେ ପଲ୍ଲବ ଆସି ଗୌରୀକୁ ଡାକି ନେଇଯାଇଛନ୍ତି କି ମାମା କହିଛନ୍ତି ସେଠିକି ଯିବା ପାଇଁ। ଆଉ ଗୌରୀ ଯିବା ପାଇଁ କହିଲା ଆଉ ତା ମା ପାଖକୁ ଯାଇଛି, ତାଙ୍କୁ କହିକି ସେଠୁ ବିଦାୟ ନେବ। ଆଉ ବାବା ଠାକୁର ବି କହିଛନ୍ତି କି ଗୌରୀକୁ ଦେଖି ସାରିଲେ ସେ ଗାଁକୁ ଏଥର ଫେରିଯିବେ। ଗୌରୀ ମନା କରିଛି ଯିବା ପାଇଁ, ହେଲେ ପଲ୍ଲବ କହିଛନ୍ତି ବାବା ଠାକୁରଙ୍କର ଏଠି କିଛି ଅସୁବିଧା ହେବନି ତ? ଫ୍ରେଣ୍ଡସ୍, କାଳେ ବାବା ଠାକୁର ପଲ୍ଲବ ବୈଶାଖୀର ପ୍ଲାନ୍ ବିଷୟରେ କିଛି ଜାଣିଦେବେ, ସେଇଥିପାଇଁ ପଲ୍ଲବ ଏମିତି କହିଲେ। ଆଉ ଗୌରୀ ଶିବନାଥ କହିଛନ୍ତି ବାବା ଠାକୁରକୁ କି ଆମ ଘରର ଅତିଥି ତୁମେ, ତୁମେ ଏଠୁ ଯିବନି, ରହିବ। ଆଉ ଗୌରୀ କି ତ ମା ତାରିଣୀ ଆଗରୁ କହିଛନ୍ତି କି ବାବା ଠାକୁର ଆଉ ବେଶୀ ଦିନ ରହିବେନି, ସେ ତାଙ୍କ ପାଖକୁ ଚାଲିଯିବେ। ଏପଟେ ପୂରବୀ, ଜୟନ୍ତ, ବୈଶାଖୀ ପୂର୍ବ କଥାକୁ ନେଇ ଗୌରୀ ନର୍ମାଲ ମଣିଷ ନୁହେଁ ଏମିତି ଭାବୁଛନ୍ତି, କଥା ହେଉଛନ୍ତି। ହଠାତ୍ ଗୌରୀ, ବାବା ଠାକୁର, ପଲ୍ଲବ, ଶିବନାଥ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ସେଇଠି। ବୈଶାଖୀ ସମସ୍ତଙ୍କୁ ପରିଚୟ ଦେଇଛି ବାବା ଠାକୁରଙ୍କ ସାଙ୍ଗରେ। ଆଉ ଶିବନାଥ ଗୌରୀଙ୍କୁ କହିଲେ, ତୋ ରୁମ୍କୁ ବାବା ଠାକୁରଙ୍କୁ ନେଇଯା। ହେଲେ ବୈଶାଖୀ ଗୌରୀ ସାଙ୍ଗରେ ତା ବାବା ଠାକୁର ରହିଲେ କିଛି ଅସୁବିଧା ହେବ, କିଛି କଥା ସେ ଜାଣିଦେବେ ବୋଲି ସେମାନେ ଡରୁଛନ୍ତି। ଆଉ ପଲ୍ଲବକୁ ଇସାରା ଦେଇକି ବୈଶାଖୀ ଦେବୀ ସେଠୁ ଡାକି ନେଇଯାଇଛନ୍ତି କଥା ହେବା ପାଇଁ। ଆଉ ଗୌରୀ ତା ବାବାଙ୍କୁ କହିଲା ରୁମ୍କୁ ନେଇକି କି ତୁମ ସାଙ୍ଗରେ ମୋର ଜରୁରୀ କଥା ଅଛି, ମୁଁ କିଛି ବାଟ ଖୋଜି ପାଉନି, ମୋତେ ରାସ୍ତା ଦେଖାଅ, ମୁଁ ବହୁତ ଅସୁବିଧାରେ ଅଛି। ଆଉ ବାବା ଠାକୁର କହିଲେ, ତୋର ପ୍ରଶ୍ନ କ'ଣ? ଗୌରୀ କହିଲା, ଏ ଘରକୁ ଆସିଲା ଦିନୁ ବହୁତ କିଛି ମୋ ସାଙ୍ଗରେ ଘଟିଛି, ବହୁତ କିଛି ମୁଁ ଦେଖିଛି, ସେଇଟା ମୋତେ ଲାଗୁଛି ବର୍ତ୍ତମାନ ବୋଲି, ହେଲେ ସମସ୍ତେ କହୁଛନ୍ତି ଦୁଃସ୍ୱପ୍ନ ବୋଲି। ଆଉ ମୋ ସହ ଗୋଟିଏ ରୁମ୍ରେ ଗୋଟେ ଅଶରୀରୀ ବୁଲୁଛି, ଗୋଟେ ଆତ୍ମା ବୁଲୁଛି, ଭୂତ ମୋତେ ଡରାଉଛି। ବାବା ଠାକୁର କହିଲେ, ଭୂତ ବୋଲି କେହି ନାହିଁ, ଏଇଟା ମିଛ କଥା। ଆଉ ଯେଉଁଠି ମା ତାରିଣୀ ଥାଆନ୍ତି ସେଠି ଭୂତ ପ୍ରେତ ପଶିପାରିବେନି। ଆଉ ଗୌରୀ କହିଲା, ମା ତାରିଣୀ ମୋତେ କାଲି ସବୁ ସତ କଥା ରାତିରେ ଆସି କହିଦେଇ ଯାଇଛନ୍ତି, ଦେଖା ଦେଇଛନ୍ତି। ବାବା ଠାକୁର ଗୌରୀ ପାଟିରୁ ମା ତାରିଣୀ ଦେଖା ଦେଇଛନ୍ତି, ସବୁ କଥା କହିଛନ୍ତି ଶୁଣିକି ବହୁତ ଖୁସି ହେଇଯାଇଛନ୍ତି ଆଉ କହୁଛନ୍ତି ସେ କ'ଣ କହିଲେ। ଏଠି ବୈଶାଖୀ ପଲ୍ଲବକୁ ତା ରୁମ୍କୁ ତ ଡାକିକି ନେଇଛି ଆଉ କହିଛି ରମାନାଥ ରାୟ ଗୌରୀ କ'ଣ କଥା ହେଉଥିଲେ। ପଲ୍ଲବ କହିଲା, ବୋଧେ ଆମ ବିଷୟରେ କଥା ହେଉଥିଲେ, ଆଉ ସେ 7 ମାସ ବୋଲି କ'ଣ କଥା ହେଉଥିଲେ ମୁଁ କିଛି ଜାଣିପାରିଲିନି, ବୋଧେ ତାଙ୍କର ଆମ ଉପରେ କିଛି ସନ୍ଦେହ ହେଇଯାଇଛି ଆଉ ଗୌରୀ ଆମକୁ ନିଶ୍ଚୟ ସନ୍ଦେହ କରୁଛନ୍ତି। ବୈଶାଖୀ ପଲ୍ଲବକୁ ରାଗି କହିଛନ୍ତି କି ତୋ ଯୋଗୁଁ ଏମିତି ହେଇଛି, କାରଣ ତୁ ଗୌରୀ ମନରେ ବିଶ୍ୱାସ ଜନ୍ମେଇ ପାଇଲୁନୁ, ସେଇଥିପାଇଁ ସେ ତୋତେ ବିଶ୍ୱାସ କରିପାରୁନି, ସନ୍ଦେହ କରୁଛି। ତୁ ଏ ପରିବାର ଭଲ ଚାହୁଁନୁ, କାରଣ ତୁ ଗୌରୀକୁ ଭଲ ପାଇ ବସିଲୁଣୁ। ମୁଁ ଏଥର ଯାହା କରିବି ନିଜେ କରିବି, ତୋତେ କରିବାକୁ କହିବିନି, ତୋ ଉପରେ ନିର୍ଭର କରିବିନି, ନହେଲେ ଆମେ କାଙ୍ଗାଳ ହୋଇଯିବା। ଫ୍ରେଣ୍ଡସ୍, ଏମିତି କହି ପଲ୍ଲବକୁ ବୋକା ବନାଉଛନ୍ତି ବୈଶାଖୀ ଦେବୀ। ତ ଆଗକୁ କ'ଣ ହେବ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।